ରାତି ପାହିଲେ ଆରମ୍ଭ ହେବ ମାଙ୍କ ଷଷ୍ଠୀ ପୂଜା। ଏନେଇ ଚଳଚଞ୍ଚଳ କଟକ ସହର। ସହରର ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ରଙ୍ଗ କାମ ହେଉ ଅବା ଚାନ୍ଦି ଖଞ୍ଜା, ସବୁଥିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଦେଖନ୍ତୁ, ଏ ହେଉଛି କଟକ କଲେଜ ଛକ ପୂଜା ମଣ୍ଡପର ଦୃଶ୍ୟ। ଏଥର ପ୍ରଥମ କରି ମା ଚାନ୍ଦି ମେଢ଼ରେ ଶୋଭା ପାଇବେ। ଏନେଇ ପ୍ରାୟ 3 କ୍ୱିଣ୍ଟାଲ ଚାନ୍ଦିରେ ମେଢ଼ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ସହରର ପ୍ରସିଦ୍ଧ ତାରକସିର ଝଲକ ଦେଖିବାକୁ ମିଳିବ।
ବହୁତ ଖୁସି ଅଛୁ ଆମେ। ଯେତେବେଳେ କଟକର ଏଇଟା ପ୍ରଥମ ଏଣ୍ଟ୍ରି କଲେଜ ଛକରେ 20 ଆମ 2020ରୁ ଆରମ୍ଭ ହୋଇଥିଲା, ଚାନ୍ଦି କାମ ଆରମ୍ଭ ହୋଇଥିଲା, 2022ରେ ଶେଷ ହେଇଛି। ଆମେ ବହୁତ ଖୁସି। ହେଲେ କଟକର ଯେଉଁ ରେଭେନ୍ସା କଲେଜ ପାଖରେ ଅଛି, ମାନେ ବହୁତ ଲୋକ ଆସନ୍ତି। ଆଶା ଥିଲା, 2 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଛି, ଏଇଟା ଆମେ ବହୁତ ଖୁସି।
ଏବର୍ଷ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ସହରରେ ଦୁଇଟି ସୁଉଚ୍ଚ ତୋରଣ ଦେଖିବାକୁ ମିଳିବ। ବାଦାମବାଡ଼ିରେ ଏଥର ବାହୁବଳୀର ମାହିଷ୍ମତୀ ତୋରଣ ହୋଇଥିବା ବେଳେ ଖାନନଗରରେ ଅମରନାଥ ଗୁମ୍ଫାର ତୋରଣ ପ୍ରସ୍ତୁତ କରାଯାଇଛି।
ଆପଣମାନେ ଜାଣିଛନ୍ତି କଟକ ସହର ହେଉଛି ମାଙ୍କର ଅଧିଷ୍ଠାତ୍ରୀ କଟକ ଚଣ୍ଡୀଙ୍କର ସହର। ଏଠାରେ ଆସନ୍ତାକାଲିଠାରୁ ମାଙ୍କର ଷଷ୍ଠୀ, ତ ଷଷ୍ଠୀରେ ବେଲବରଣୀ ଏବଂ ଅଧିବାସ ହେବେ ମା କାଲି ରାତିରେ, ଏବଂ ପରଦିନଠୁ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ ଏ ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ହେବ। ଏବଂ ପ୍ରସ୍ତୁତି ପର୍ବ ଏବଂ ଶେଷ ପର୍ଯ୍ୟାୟରେ ଆପଣ ଜାଣିଥିବେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଏ ବର୍ଷ 70 ବର୍ଷରେ ପଦାର୍ପଣ କରୁଛି। ତେଣୁ ସେହି ଅବସରରେ କଟକ ସହରବାସୀକୁ, ଓଡ଼ିଶାବାସୀକୁ ଭେଟି ଦେବା ପାଇଁ ଅମରନାଥ ତୋରଣ ସଦୃଶ ଏକ ଗେଟ୍ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଇଟ୍ ଏବଂ ସାଉଣ୍ଡର ଶୋ ଗେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଓଡ଼ିଶାରେ ଏଇଟା ପ୍ରଥମ ବୋଲି ଆମେ ମନେ କରୁଛୁ।
ସେପଟେ ଶକ୍ତିପୀଠରେ ଜାରି ରହିଛି ନବରାତ୍ର ପୂଜା। ଏହି ନବଦିନାତ୍ମକ ପୂଜାରେ ମାଙ୍କ ନିକଟରେ ସ୍ୱତନ୍ତ୍ର ଚଣ୍ଡୀପାଠ ଓ ଯଜ୍ଞ ଅନୁଷ୍ଠିତ ହେଉଛି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ଐତିହାସିକ ଗଡ଼ଖାଇର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କ ଏହି ଷୋଡ଼ଶ ଉପଚାର ପୂଜାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।